ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବନ୍ଧୁମାନେ। ଆଜିର ଭିଜୁଆଲଟି ବର୍ତ୍ତମାନ ପାଇଁ ଚାଲିଛି। ଯାତ୍ରାର ତ ଅପୂରଣୀୟ କ୍ଷତି ଘଟି ଚାଲିଛି, ଯିଏକି ଆମର ହାସ୍ୟ ଅଭିନେତା ଗୁରୁ ପୃଷ୍ଟି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଚାଲିଗଲା ପଛରେ ବହୁତ କିଛି ବାହାରେ। ତ ଗୁରୁ ପୃଷ୍ଟି ଗାଡ଼ି ଆକ୍ସିଡେଣ୍ଟରେ ଚୁଙ୍ଗୁଡ଼ିପୁର, ଭଦ୍ରକ ଚୁଙ୍ଗୁଡ଼ିପୁରରେ ଆକ୍ସିଡେଣ୍ଟରେ ଗଲେ। ଯଦି ମୁଁ କହିବା କାରଣ, ବର୍ତ୍ତମାନ ଚାଲିଗଲା ପରେ ବହୁତ ମିଡ଼ିଆରେ ବହୁତ କିଛି ପୋଷ୍ଟ ହେଲା, ପୋଷ୍ଟ ଚାଲିଲା, ସମସ୍ତେ ପୋଷ୍ଟ କଲେ। ତା ଭିତରେ ଗୋଟେ ମୋ ପାଖରେ ଗୋଟେ ଭିଜୁଆଲ୍ ଆସି ପହଞ୍ଚିଲା, ଯେଉଁଟାକି ମୁଁ ତାକୁ ପୋଷ୍ଟ କରିନାହିଁ, ରଖିଥିଲି, କିନ୍ତୁ ବାଧ୍ୟ ହେଲି ପୋଷ୍ଟ କରିବା, କାରଣ ମୁଁ ଦେଖିଲି ସମସ୍ତେ ସୋସିଆଲ ମିଡ଼ିଆରେ ସେଇଟାକୁ ପୋଷ୍ଟ କଲେଣି। କ'ଣ ନା ଗୁରୁ ପୃଷ୍ଟି ଝଗଡ଼ା କରୁଛି। ସେ କଳାକାରଟି ତା ସାଙ୍ଗରେ ଜିନା ବୋଧେ ଅଛି। ଜିନା ଗୁରୁ ପୃଷ୍ଟି ରଙ୍ଗମହଲରେ ବିଗତ ଦିନରେ ଥିଲେ। କମେଡ଼ି ଚରିତ୍ର ଜିନା ଆଙ୍କରିଂ କରେ, କମେଡ଼ି ବି ତା ସାଥିରେ ପାର୍ଟ କରେ। ସେ ଗୋଟେ ବାହାର ପବ୍ଲିକ ଜାଗାରେ ଝଗଡ଼ା ହେଉଛି। ଏ ଯେଉଁ ଝଗଡ଼ାଟି ଦେଖାଉଛି, ଆପଣମାନେ ଦେଖନ୍ତୁ। ପ୍ରଥମେ ସେ ଝଗଡ଼ାଟା ଦେଖିଦିଅନ୍ତୁ।
ବୁଝୁଛି, ଆପଣ ଅଛନ୍ତି।
ମୁଁ ତ ସରି କହିଲି।
ହ୍ୟାଲୋ।
ଗୋଟେ ଲେଡିଜ ଟା ସରି କହିଲି, କେମିତି
ସ୍ତ୍ରୀ କଥା ପଡିନି, ଇଏ କଣ କଥା କହୁଛି? କଣ ମୁଁ ଏଠି ବସିଲି, ମୁଁ ଏଠି ବସିଲି, ମୁଁ ଏଠି ବସିଲି।
ତମେ ଭାଇ ଭୁଲ
ଗାଡି ଭାଇ ବସିବା ପାଇଁ ତମେ ଯୋଉଟା ମୋ ଭୁଲ ବାଛିଲ।
ମୋ ଭୁଲ କଣ କୁହ, ମୋ ଭୁଲ କଣ କୁହ?
ତମ ଭୁଲଟା କହୁନ, କୋଉ ଟାଇପ ର କହିଲ?
ନା ଭାଇ।
ମୁଁ ତମେ ଯୋଉ ରାସ୍ତା ଠିଆ ହେଇନଥିଲ କି, ତମକୁ ମାରିବା କଥା, ମୁଁ ମାରିନି ତମକୁ। ଏଇଟା ମୁଁ ଭୁଲ ମୁଁ ଠିଆ ହେଇଛି, ମୋର କରିବ କର।
ହଉ, ଠିକ ଅଛି, ହଉ। ହଉ ନା, ହଉ, ଠିକ ଅଛି।
ହଁ, ମୁଁ ଠିଆ ହେଇଛି, ମୋର କରିବ କର।
ଦେଖୁଛି।
କାହିଁକି କଥାଟା ବଢଉଛ? କାହିଁକି ବଢଉଛ?
ଆପଣ ଟିକେ ଚୁପ ରୁହନ୍ତୁ ଟିକେ।
ଏ ଭାଇ, ତମେ ଗୋଟେ ତମେ
ମୁଁ କଣ ଚୋରି କରିଛି ଭାଇ?
ଆମେ ଚୋରି କରୁଛୁ କି?
ନା।
ତମେ ଯୋଉଟା ବ୍ୟବହାର କଲ, ଆମେ ଚୋରି କରୁଛୁ କି?
ତମେ ରାସ୍ତା ଉପରେ ଠିଆ ହବ, ତମେ କିଏ ଅଧିକାର ଦେଲା? ତମ ଲାଇସେନ୍ସ କାଇଁ କହୁନ? ତମ ନାଁ କାଇଁ କହୁନ? ମୁଁ ତମକୁ ଦେବି।
ମୁଁ ଗାଡିଟା ଚଲଉଛି, ଚୋରି ଗାଡି ରହିଥ, ମୁଁ ଦେଖଉଛି, ରହିଥ।
ଦେଖିଦେବି ତମ ଔକାତ କେତେ। ତମ ନାଁଟା କହୁନ। ହଁ, ଦେଖେଇ ଦିଅ, ତମ ନାଁଟା କୁହ, ଦେଖିଦେବି ତମ ଔକାତ କେତେ।
କଲ, କିନ୍ତୁ ତମେ ଆସିକି ଉଲ୍ଟା ଝଗଡା କରୁଛ, ଏଇଟା କଣ?
ଦିଦି, ଝଗଡା ନୁହେଁ, ମୁଁ ଜଣେ ଜାଣିବିନି, ଜଣେ ମତେ ମିସବିହେଭ କରିବାକୁ ମୁଁ ଜାଣିବିନି।
କଣ କଲି? ମିସ୍ କଣ କଲି?
ଭାଇ, ଏ ମା କଣ ମତେ କହିଲେନି ଭାଇ, ତମେ ଗୋଟେ ରାସ୍ତାର କଥା ନାହିଁ, ଆମେ ଗୋଟେ ଅର୍ଜେଣ୍ଟ କଥା ହଉଛୁ କି ନାହିଁ?
ଅର୍ଜେଣ୍ଟ କଥା ରାସ୍ତା ଉପରେ?
ଆରେ
ରାସ୍ତା ଉପରେ କଥା ହେବାର ଅଧିକାର କାହାର ନାହିଁ।
କାହାର ଅଛି?
କଲେକ୍ଟର ବି ନାହିଁ।
ସମସ୍ତଙ୍କର ଅଛି। କେଇ ଆମେ କଣ ଏଠି ଜାମ କରୁନୁ?
ତମେ ଜାଣିନ?
ନା, ଭାଇ,
ଦୋକାନୀ ତ କହିଲାନି।
ଗାଡି ଡ୍ରାଇଭର ସେ ଜାଣିନି।
ଦୋକାନୀ କହିଲାନି।
ଭାଇ।
ଦୋକାନୀ ଭାଇ ଜାଣିନି।
ଦୋକାନୀ
କହିଲେ କି?
ହଁ, ରୁହ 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 ରୁହ, ମୁଁ ଯାଉଛି, ମୋର ମୁଁ ଚାଲିଲି। କର, ଅଟକା।
ଗାଡି ସେମିତି ବ୍ୟବହାର କରନି ଭାଇ।
ଗାଡି ନମ୍ବର ରଖ। ମୋ ନାଁ ଲେଖ।
ଭାଇ, ସେଇଭଳିଆ କଥାବାର୍ତ୍ତା କରନ୍ତୁନି। ସେଇଭଳିଆ ଆପଣ ନା ରଖ, ଇଏ ରଖ।
ଭାଇ ଭାଇ, ସିଓର ଭାଇ, ତମକୁ କିଛି କହୁନି ଭାଇ, ତମକୁ।
ଆପଣମାନେ ଦେଖିଲେ ଝଗଡ଼ାଟି। ତ ବର୍ତ୍ତମାନ ଗୁଜବ ଉଠୁଛି ଯେ ଏ ଝଗଡ଼ାଟି ଗୁରୁ ଆକ୍ସିଡେଣ୍ଟ ପୂର୍ବରୁ ହେଇଛି, ଦିନ 4ଟା ବେଳେ ହେଇଛି। ହଁ, ଆମେ ବି କଷ୍ଟ୍ୟୁମ୍ ଦେଖିଲୁ, ଗୁରୁ ଯେଉଁ ଡ୍ରେସ୍ରେ ବର୍ତ୍ତମାନ ଅଛି, ଝଗଡ଼ାଟି କରୁଛି, ସେଇ ଡ୍ରେସ୍ଟା ବି ଆକ୍ସିଡେଣ୍ଟ ପରେ ତା ଦେହରେ ଅଛି, ସେଇ ଜ୍ୟାକେଟ୍ ଅଛି, ସେଇ ସାର୍ଟ ବି ଅଛି। ତାପରେ ସେ ଭିଜୁଆଲରେ ତଳେ ଲେଖା ହେଇଛି 12/7 ନା 7/12 ଲେଖା ହେଇଛି, 7/12। ଏଇଟା ଟିକେ ତଦନ୍ତ ହେବା ନିହାତି ଆବଶ୍ୟକୀୟ, କ'ଣ ଘଟିଥିଲା। ହୁଏତ ତା ସାଙ୍ଗରେ ଯେଉଁ କଳାକାରଟି ଆମର ଥିଲା ଜିନା, ଜିନା ହିଁ କହିପାରିବ କ'ଣ ଘଟିଥିଲା, କ'ଣ ସେଦିନ 7 ତାରିଖ ଦିନ ଦିନ 4ଟା ବେଳେ ଗୁରୁ ଯାଇଥିଲା କେଉଁଠିକି, ଯଦିଓ ଯାଇଥିଲା କ'ଣ ସେ ପଡ଼ିଆ ଭିତରେ ଘଟିଛି, କାହିଁକି ପବ୍ଲିକ ଗୁରୁକୁ ଏମିତି କହିଲେ, ଗୁରୁ ଯେଉଁଭଳି ତାଙ୍କୁ ବିହେଭ୍ ବି କରୁଛି ପବ୍ଲିକ କି, ସେଇଟା ଠିକ୍ ନୁହେଁ। ଗୋଟେ କଳାକାର ପ୍ରତି କଳାକାର ଦୃଷ୍ଟିରୁ ଏମିତି ବିହେଭ୍ କରିବାଟା ଠିକ୍ ନୁହେଁ। ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ। ଯଦି ବି ହେଇଥାଏ, ସେ ଯେଉଁ ଭାଇ ତାଙ୍କ ସାଥିରେ ଯୁକ୍ତିତର୍କ କରୁଛନ୍ତି, ବାଡ଼ିଆ ବାଡ଼ି ପର୍ଯ୍ୟନ୍ତ ଯାଇଛନ୍ତି ବା ରାସ୍ତା ଉପରେ ଗାଡ଼ି ଠିଆ କରିଛନ୍ତି ବୋଲି କହୁଛନ୍ତି, ରାସ୍ତା ଉପରେ ଗପୁଥିଲେ ବୋଲି କହୁଛନ୍ତି, ସେ ଭାଇଙ୍କ ଘର କେଉଁଠି ଆକ୍ଚୁଆଲି ଯଦି ଟିକେ ତଦନ୍ତ ହୁଅନ୍ତା, ତାହେଲେ ଏହାର ନିଶ୍ଚିତ ଫଳାଫଳ ବାହାରନ୍ତା। ମୁଁ ଏଟାକୁ ରଖିଥିଲି, ପୋଷ୍ଟ କରୁନଥିଲି। ଯେତେବେଳେ ଦେଖିଲି ସମସ୍ତେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ବାଧ୍ୟ ହୋଇକି ମୁଁ ଏଟାକୁ ପୋଷ୍ଟ କରୁଛି। ଆଉ ମୁଁ ଏଇଥିପାଇଁ ପୋଷ୍ଟ କରୁଛି ଯେ ଆକ୍ଚୁଆଲି ଗୁରୁ ପୃଷ୍ଟି ଉଦୟମାନ ନବାଗତ ନ୍ୟୁ କମେଡ଼ି ହେଲେ ବି ଯାତ୍ରା ଜଗତରେ ନିଜ ସ୍ଥାନକୁ ବହୁତ ଜୋରଦାର ଜାହିର କରିଥିଲେ ଆଉ ସ୍ଥାନ ବଜାୟ ବି ରଖିଥିଲେ। ଯାହା ହଉ, ସେ ତ ମଣିଷ ଜୀବନ ପାଣି ଫୋଟକା, କେତେବେଳେ ଯିବ କେତେବେଳେ ଆସିବ କହିହେବନି। କିନ୍ତୁ ଏ ଝଗଡ଼ାର ଫଳାଫଳ ବା ସତ୍ୟାସତ୍ୟ କ'ଣ, ଏ ଘଟଣାଟା ଜାଣିବା ପାଇଁ ଆମେ ସମସ୍ତେ, ବିଶେଷ କରି ଯାତ୍ରା ଜଗତର କଳାକାର, ଆଉ ଯେଉଁ କଳାକାରଟି, ଲେଡ଼ି କଳାକାରଟି ଗୁରୁ ସାଙ୍ଗରେ ଥିଲା, ଜିନା, ମୁଁ ଡାଇରେକ୍ଟ କହୁଛି ଜିନା, ଜିନା ଏହାର ସମ୍ପୂର୍ଣ୍ଣ ଖୁଲାସା ନିଶ୍ଚିତ କରିବ। ତ ଆପଣମାନେ ନିଶ୍ଚିତ ଏ ଭିଜୁଆଲଟିକୁ ସେୟାର କରିବେ। ଲାଇକ୍ କମେଣ୍ଟ ଦରକାର ନାହିଁ, ଟିକେ ସେୟାର କରିବେ, ସମସ୍ତଙ୍କର ପାଖରେ ପହଞ୍ଚିବା ଦରକାର, ଜାଣିବା ଦରକାର, ଏହାର ତଦନ୍ତ ହେବା ବି ଦରକାର। ଜୟ ଜଗନ୍ନାଥ।